ଓମ୍ ନମଃ ଶିବାୟ। ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ରଜ। ରଜରେ ସବୁ ଝିଅମାନେ, ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, କାହିଁକିନା ଝିଅମାନଙ୍କୁ ମୁଖ୍ୟତଃ ସଜବାଜ ହେବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏହି 3 ଦିନରେ ଝିଅମାନଙ୍କୁ ମଧ୍ୟ ରୋଷେଇ କରିବାକୁ ମନା କରାଯାଇଥାଏ, ଆଉ ଯେଉଁମାନେ ନୂଆ ବିବାହିତ ହେଇଛନ୍ତି ମଧ୍ୟ ତାଙ୍କୁ ବି ରୋଷେଇ କରିବାକୁ ମନା କରାଯାଇଥାଏ, କାହିଁକିନା ଏହି 3 ଦିନରେ ଯେହେତୁ ବସୁମତୀ ମାନେ ଆମର ପୃଥିବୀ ରଜସ୍ୱାଳା ହୋଇଥାନ୍ତି ଏବଂ ରଜର ଚତୁର୍ଥ ଦିନ ଯେହେତୁ ବସୁମତୀ ସ୍ନାନ ହେଇଥାଏ, ସେଇନାଗି ପ୍ରତ୍ୟେକ ନାରୀ ଭିତରେ, ପ୍ରତ୍ୟେକ ଝିଅମାନଙ୍କ ଭିତରେ ଗୋଟେ ଦେବୀ ଅଂଶ ଥାଏ, ତ ସେଇଥିପାଇଁ ମନା କରାଯାଇଥାଏ। ମୁଖ୍ୟତଃ କହିବାକୁ ଗଲେ ଏହି 3 ଦିନରେ ସ୍ତ୍ରୀ ଲୋକମାନଙ୍କୁ ଏବଂ ଝିଅମାନଙ୍କୁ ମଧ୍ୟ ମନା କରାଯାଇଥାଏ ରୋଷେଇ କରିବା ପାଇଁ, କାରଣ ଏହି 3 ଦିନକୁ ସେମାନେ ବହୁତ ଖୁବ୍ ଖୁବ୍ ଧୁମଧାମରେ ଯେମିତି ଏନ୍ଜୟ କରନ୍ତୁ ଏବଂ ତାଙ୍କର ମନ ପ୍ରସନ୍ନ ରହୁ, ସେମାନେ ବୁଲି ହସି ଖେଳି ଏହି 3 ଦିନଟିକୁ ସେମାନେ ଉପଭୋଗ କରନ୍ତୁ। ରଜରେ ଏପରି ବହୁତ କିଛି ଜିନିଷ ଅଛି ଯେଉଁଟାକି ସ୍ତ୍ରୀ ଲୋକମାନେ କରିବା କଥା ନୁହଁ ଅବା ପୁରୁଷ ଲୋକମାନେ କରିବା କଥା ନୁହଁ। ପୁରୁଷ ଲୋକ କରିଦେଲେ ଚଳିବ, ପରନ୍ତୁ ଗୋଟେ ସ୍ତ୍ରୀ ଲୋକ କେବେ ବି ରଜ ଦିନ ଏହି 4ଟି 5ଟି କାମ କଦାପି କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି ରଜରେ ଏହି କାମଟି, ତୁରନ୍ତ ବନ୍ଦ କରିଦିଅନ୍ତୁ। ସେଇଥିପାଇଁ ମୁଁ ସକାଳ ଟାଇମ୍ରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଲାଇକ୍ ଟିକେ ନିଶ୍ଚିନ୍ତ ଭାବରେ କରିବେ ଏବଂ କମେଣ୍ଟରେ ଆପଣ କେଉଁ ରାଜ୍ୟରେ ଅଛନ୍ତି, କେଉଁ ସିଟିରେ ଅଛନ୍ତି, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆଉ ମୋତେ ନିଶ୍ଚିତ ଜଣାଇବେ ରଜ ଆପଣ କିପରି ସେଲିବ୍ରେସନ୍ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ରଜରେ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ। ପ୍ରଥମେ ହେଉଛି ରଜରେ ନାରୀମାନେ କେବେ ବି ରାତିରେ ଭୋଜନ କରନ୍ତୁ ନାହିଁ। ରାତିରେ ଯଦି ଆପଣ ଭାବୁଛନ୍ତି ନାଇଁ ଆଜି ବାର ଅଛି, ଆଜି ଆଇଁଷ କରିକି ଆମେ ରଖିକି ରାତିରେ ଭାତ ଖାଇବୁ କି ଆମେ ରୁଟି ଖାଇବୁ, ନାହିଁ, ଆପଣ ଭାତଟାକୁ ସ୍କିପ୍ କରନ୍ତୁ। ଯଦି ରୁଟି ଖାଇବେ ଚଳିଯିବ, ପରନ୍ତୁ ରାତିରେ ଆପଣ ଭାତକୁ ଖାଇବେ ନାହିଁ, ଆପଣ ରାତିରେ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଆଉ ଯଦି ଆପଣ ରାତିରେ ରୋଷେଇ କରିବେ ବୋଲି ଭାବୁଛନ୍ତି, ଯଦି ପାରିବେ ଆପଣଙ୍କ ପରିବାରରେ, ତାହେଲେ ରୋଷେଇଟିକୁ ସନ୍ଧ୍ୟା ସୁଦ୍ଧା ଆପଣ ସାରି ଦିଅନ୍ତୁ। ରାତିରେ ରୋଷେଇ ରଜ 3 ଦିନରେ କରାଯାଏ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ଯେତେବେଳେ ବି ମାନେ ମୁଖ୍ୟତଃ ନାରୀମାନେ ଯେତେବେଳେ ବି ଚାଲୁଛନ୍ତି ଏହି 3 ଦିନରେ, ଯେହେତୁ ମାତା ଆମର ପୃଥିବୀ ରଜସ୍ୱାଳା ହେଇଥାନ୍ତି, ଏହି 3 ଦିନରେ ଆପଣ ଧୀରେ ଧୀରେ ଚାଲନ୍ତୁ, ବେଶୀ ଜୋରରେ ଚାଲନ୍ତୁନି, ବେଶୀ ଜୋରରେ ଗୋଡ଼କୁ କଚାଡ଼ନ୍ତୁନି କି ବେଶୀ ଜୋରରେ ଦୌଡ଼ା ଧାମ୍ପଡ଼ା ମଧ୍ୟ କରନ୍ତୁ ନାହିଁ। ତୃତୀୟ କଥା ହେଉଛି ଯଦି ଆପଣ ବିବାହିତ ନାରୀ, ଆପଣ ମାନେ ଚେଷ୍ଟା କରନ୍ତୁ ସ୍ୱାମୀଙ୍କ ସହିତ ଏହି 3 ଦିନ ମାନେ ଶଯ୍ୟା ମାନେ ସେୟାର ନ କରିବା ପାଇଁ। ଆପଣ ସ୍ୱାମୀଙ୍କ ସହିତ ଶୋଇବାକୁ ଆଭଏଡ଼ କରନ୍ତୁ, କାରଣ ଏହି 3 ଦିନରେ ପ୍ରତ୍ୟେକ ନାରୀ ଭିତରେ ଏକ ଦେବୀର ଅଂଶ ଥାଏ ଏବଂ ଏହି ଦିନ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ମନା ଏବଂ ଶଯ୍ୟା ମଧ୍ୟ ସେୟାର କରିବା ମନା। ଚତୁର୍ଥରେ ହେଉଛି ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ତେଣିକି ସେ କୌଣସି ଝିଅ ହେଇଥାନ୍ତୁ ଅବା କୌଣସି ପୁଅ ହେଇଥାନ୍ତୁ, ଯଦି ଆପଣଙ୍କର ବିବାହ ଲେଟ୍ ହେଉଛି କୌଣସି କାରଣବଶତଃ, ବହୁତ କିଛି ମାନେ ଦେଖିଲେଣି ଆପଣ, ଝିଅ ଦେଖିଲେଣି ଅଥବା ପୁଅ ଦେଖିଲେଣି, ପରନ୍ତୁ ଆପଣଙ୍କର ବିବାହ ହେଇପାରୁନାହିଁ, ବହୁତ କିଛି ପ୍ରତିକାର ମଧ୍ୟ ଆପଣ କରିସାରିଲେଣି, ଆପଣ ଏହି ରଜ 3 ଦିନରେ ଝିଅମାନଙ୍କୁ ମାନେ 9 ବର୍ଷ ଭିତରେ ଯେଉଁ ଝିଅମାନେ ରହୁଛନ୍ତି, ସେଇ ଯେଉଁ ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ 3ଟି କରନ୍ତୁ ଅବା 5ଟି କନ୍ୟାଙ୍କୁ ଅବା 9ଟି କନ୍ୟାଙ୍କୁ ଆପଣ ଭୋଜନ କିଛି ଦିଅନ୍ତୁ ଏବଂ ତାଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ଆଉ କିଛି ଷ୍ଟେସନାରୀ ଜିନିଷ ଯେମିତି ଝିଅମାନଙ୍କର ଶୃଙ୍ଗାର ଜିନିଷ, ଟିକିଲି, ଚୁଡ଼ି, ଅଳତା, ନଖ ପଲିସ୍, ଏହା ସବୁ ଦେଖନ୍ତୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବିବାହ ଯଦି ଲେଟ୍ ହେଉଛି ତାହେଲେ ଆପଣଙ୍କର ବିବାହ ମଧ୍ୟ ଶୀଘ୍ର ହେଇଯିବ, କି ଯଦି ଆପଣଙ୍କର କୌଣସି ଗ୍ରହ କାରଣରୁ ଯଦି ଆପଣଙ୍କର ବିବାହ ମଧ୍ୟ ଲେଟ୍ ହେଉଛି ତାହା ମଧ୍ୟ ଆପଣଙ୍କର ଶୀଘ୍ର ହୋଇଯିବ। ପଞ୍ଚମ କଥା ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଜରେ ଆପଣ କେବେ ବି କପଡ଼ା ସଫା କରନ୍ତୁ ନାହିଁ ଅବା ବେଡ଼ସିଟ୍ ସଫା କରନ୍ତୁ ନାହିଁ, ଅଥବା ଆପଣ ଯେଉଁ ଡୋରରେ ଡୋର୍ ସ୍କ୍ରିନ୍ ଲାଗେ ତାହା ମଧ୍ୟ ସଫା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ବହୁତ ଆଭଏଡ଼ କରନ୍ତୁ। ଯଦି ଅତ୍ୟଧିକ ଜରୁରୀ ଅଛି ତାହେଲେ ସଫା କରନ୍ତୁ, ଯଦି ଜରୁରୀ ନାହିଁ ତାହେଲେ ରଖିଦିଅନ୍ତୁ, 3 ଦିନ ପରେ ଆପଣ ସେ କପଡ଼ାକୁ ସଫା କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।